ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ରେ ମୁଁ ସାଗର, ତୁଳସୀ ସାଗର ବ୍ଲଗ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହାଇ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ସୁଖରେ ଥିବେ, ଆପଣ ଆପଣଙ୍କ ପରିବାର ସହିତ ଖୁସିରେ ଥିବେ, ଆନନ୍ଦରେ ଥିବେ। ତ ସାଙ୍ଗମାନେ, ମୁଁ ଭଗବାନଙ୍କଠାରୁ ପ୍ରାର୍ଥନା କରୁଛି, ଆପଣମାନେ ଏମିତି ସୁଖରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆପଣ ଆପଣଙ୍କ ପରିବାର ସହିତ ଆନନ୍ଦରେ ରହିଥାନ୍ତୁ। ତ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଥିଲି ମୋ ସ୍ତ୍ରୀ ତୁଳସୀ ହାଣ୍ଡିଆ ଭାତ ବସେଇଥିଲେ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି, ସେ ବର୍ତ୍ତମାନ ହାଣ୍ଡିଆ ଭାତକୁ ଶୁଖାଉଛନ୍ତି। ତ ସାଙ୍ଗମାନେ, ଆମେ ସାନ୍ତାଳ ସମ୍ପ୍ରଦାୟରେ ସୁହୁଦ କାମ ପାଇଁ ଗାଁ ଲୋକଙ୍କୁ ଡାକି ଦିନ ଧାର୍ଯ୍ୟ କରାଯାଏ। ତ ଯେଉଁଦିନ ମରିଯାଆନ୍ତି, ସେଇଦିନ ଆମେ ପାଣି ଶୁଦ୍ଧ ହେଇଥାଉ। ତାପରେ ଆଉ ଦିନେ ସବୁ ଯୋଗାଡ଼ କଲା ପରେ ସୁହୁଦ କାମ ପାଇଁ ଦିନ ଧାର୍ଯ୍ୟ କରାଯାଏ। ତ ଆମର ଯେତିକି ବନ୍ଧୁବାନ୍ଧବ ଅଛନ୍ତି, ସବୁ ଗାଁ ଲୋକ ହିଁ ଜଣେଇଥାନ୍ତି। ତ ସେଥିପାଇଁ ଆମେ ଏଇ ହାଣ୍ଡିଆ ଭାତ ବସେଇଛୁ। ତ ଏଇ ଆମର ଆଉ 2 ଦିନ ପରେ ଗାଁ ଲୋକକୁ ଡକେଇ ଆମର ଦିନ ଧାର୍ଯ୍ୟ କରିମୁ। ତାପରେ ଗାଁର 5 6 ଜଣ ଲୋକଙ୍କୁ ବାଛିଥାଉଁ, ଯିଏକି ସିଏ ଆମର ବନ୍ଧୁବାନ୍ଧବଙ୍କୁ ସବୁ ଜଣେଇବେ ଆମର କେଉଁ ଦିନ ଡେଟ୍ ଫିକ୍ସ ହେଉଛି, ସେଇଦିନ ଆସିବାକୁ ସମସ୍ତଙ୍କୁ କୁହାଯାଏ। ତ ଆମ ସାନ୍ତାଳ ସମ୍ପ୍ରଦାୟରେ ଏମିତି ସବୁ ସୁହୁଦ କାମ ହୁଏ। ତ ସେଥିଲାଗି ତୁଳସୀ ଆମର ହାଣ୍ଡିଆ ବନାଉଛନ୍ତି। ରବଲ ଆଣି ଆଉ ଗୋଟେ। ଏ ଦେଖନ୍ତୁ, ଏଠି ଅବନ୍ତିକା ଖେଳୁଛି ସାଙ୍ଗମାନଙ୍କ ସହିତ। କ'ଣ ଦେଖୁଛୁ? କ'ଣ ଦେଖୁଛୁ? ହଁ, କ'ଣ ଏଇଟା? ରବଲ। ହଉ ଦେ, ରବଲ କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି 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 ଦେଖନ୍ତୁ ସାଙ୍ଗମାନେ, ଗୋଟେ ପଟେ ରବଲ ବାନ୍ଧିଛି, ଆଉ ଗୋଟେ ପଟେ ବନ୍ଧା ହେଇନି। ଏ ଦେଖିଲେ, ଏ ଦେଖନ୍ତୁ ସାଙ୍ଗମାନେ, ଏପଟେ ବାନ୍ଧିଛି, ଏପଟରେ ବନ୍ଧା ହେଇନି। ଦେଖା ହେଉଛି, ଦେଖିନି, ଏପଟରେ ବନ୍ଧା ହେଇଛି, ଏପଟରେ ବନ୍ଧା ହେଇନି। କେମିତି ଦେଖାଯାଉଛି? ହଁ, ବାନ୍ଧି ଭାଙ୍ଗିଗଲା। କେମିତି ଭାଙ୍ଗିଲା? ଖୋଲ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଭାତ ଖାଇବୁ। ଏ ଦେଖନ୍ତୁ ପଖାଳ ଭାତ ଆଉ ଇଏ ପୁଇନାଡ଼ି, ଆଳୁ, ପପୟା। ତ ସେପଟେ ବର୍ତ୍ତମାନ ତ ତୁଳସୀ ଘରେ ଭାତ, ହାଣ୍ଡିଆ ଭାତ ଶୁଖେଇଛି। ତ ସେ ହାଣ୍ଡିଆ ଭାତ ଥଣ୍ଡା ହଉ ହଉ ଆମ ଭାତ ଖାଇବୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଭାତ ଖାଇଥାଉ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।
Bye bye.